ଭୁବନେଶ୍ୱରରେ ମେଜର ତାଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ନୂଆ ମୋଡ଼। ସାମ୍ନାକୁ ଆସିଲା ନୂଆ ଭିଡିଓ। ଥାନାରେ ଅଭିଯୋଗ ପୂର୍ବରୁ ପୀଡ଼ିତାଙ୍କ ସହିତ ରୋଡ ରୋମିଓଙ୍କ ସହିତ ହୋଇଥିଲା ବଚସା। ସିସିଟିଭି ଫୁଟେଜ ଆଧାରରେ 7 ଯୁବକ ଥାନାରେ ଅଟକ। ଘଟଣାକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା। 16 ନମ୍ବର ଜାତୀୟ ରାଜପଥର କଟକ ଭାଡ଼ପୁରରେ ଘରୋଇ ବସ୍ ଦୁର୍ଘଟଣା। ଡ୍ରାଇଭର ମୃତ, 9 ଆହତ। ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା ସୀତାରାମ ବସ୍। ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିବା ସୂଚନା। ବିଚାରପତି ନିଯୁକ୍ତିରେ ବିଳମ୍ବ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ। ସୁପାରିଶ ସତ୍ତ୍ୱେ କାହିଁକି ହୋଇନି ନିଯୁକ୍ତି? ତୁରନ୍ତ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଆଜିଠୁ 3 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଚତୁର୍ଥ କ୍ୱାଡ ସମ୍ମିଳନୀରେ ଯୋଗଦେବେ। ବାଇଡେନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ମୋଦି। 23ରେ ମିଳିତ ଜାତିସଂଘର ସାଧାରଣ ପରିଷଦରେ ଦେବେ ଉଦ୍ବୋଧନ। ବୈଷୟିକ ସର୍ଭେରୁ ମିଳିବ କି ରତ୍ନଭଣ୍ଡାର ସୁଡ଼ଙ୍ଗ ସନ୍ଧାନ? ଆଜିଠୁ 3 ଦିନ ଧରି ଚାଲିବ ବୈଷୟିକ ସର୍ଭେ। ଦିନ 2ଟାରୁ 6ଟା ଯାଏ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ। ରାଡାର ପେନିଟ୍ରେଟିଂ ସିଷ୍ଟମରେ ସର୍ଭେ ପରେ ହେବ ଚୂଡ଼ାନ୍ତ ରିପୋର୍ଟ ଦାଖଲ। କେନ୍ଦୁଝର ଷ୍ଟାଡିୟମ ପଡ଼ିଆରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ହେବ ଜାତୀୟ ସ୍ତରୀୟ ଷ୍ଟାଡିୟମ। ଝାଡ଼ଖଣ୍ଡରୁ ଫେରି ଅପରାହ୍ନରେ ଟାଉନ ହଲ୍ କାର୍ଯ୍ୟକ୍ରମରେ ଯୋଗଦେବେ ମୋହନ ମାଝୀ। ଆଜିଠୁ ଦିଲ୍ଲୀରେ ଆତିଶୀ ସରକାର। ଅପରାହ୍ନ 4:30ରେ ମୁଖ୍ୟମନ୍ତ୍ରୀ ଭାବେ ଦେବେ ଶପଥ। 5 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେବା କାର୍ଯ୍ୟକ୍ରମ। ଦିଲ୍ଲୀର ତୃତୀୟ ମହିଳା ସିଏମ୍ ହେବେ ଆତିଶୀ।